ସିଜିମାଳି ପାହାଡକୁ ଅଚାନକ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଗସ୍ତ। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାହୁଲ ଗାନ୍ଧୀଙ୍କ ଆଦେଶରେ ଅଚାନକ କୋରାପୁଟ ସାଂସଦଙ୍କ ଗସ୍ତକୁ ନେଇ ସିଜିମାଳି ଆନ୍ଦୋଳନ କରୁଥିବା ମା ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ସ୍ୱାଗତ ଜଣାଇ ଅଞ୍ଚଳର ସମସ୍ୟା ବୁଝିଥିଲେ। ଆଉ କିଛି ଗ୍ରାମର ଲୋକ ଅଭିଯୋଗ କରିଥିଲେ ଯେ ଆମ ଅଞ୍ଚଳରେ ଆନ୍ଦୋଳନକାରୀମାନଙ୍କ ନାମରେ ମିଛ କେସ୍ କରି ମାସ ମାସ ଧରି ଜେଲରେ ସଢ଼ୁଥିବା କଥା କହିଥିଲେ ଏବଂ ଏବେ ଆଇନ ଗ୍ରାମସଭା ସହିତ ଜନଶୁଣାଣି କଥା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଜୁଲାଇ 11 ତାରିଖ ଦିନ ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ଗସ୍ତ ସମୟରେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ମା ମାଟି ମାଳି ସୁରକ୍ଷା ମଞ୍ଚର ଆଗଧାଡ଼ିର ନେତୃତ୍ୱ ନେଉଥିବା ନେତ୍ରୀ ନାରିଙ୍ଗ ଦେଇ ମାଝୀ ରାହୁଲ ଗାନ୍ଧୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ କିଛି ଦିନ ପରେ ନାରିଙ୍ଗ ଦେଇଙ୍କୁ ପୋଲିସ ଉଠାଇ ନେଇଥିଲା। ସେ ନେଇ ମଧ୍ୟ ଅଞ୍ଚଳବାସୀ ସାଂସଦଙ୍କୁ ଦୁଃଖ ଜଣାଇଥିଲେ। ସାଂସଦ ପ୍ରଥମେ କଣ୍ଟାମାଳ ଗ୍ରାମରେ ଯାଇ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ ଏବଂ ମା ମାଟି ସୁରକ୍ଷା ମଞ୍ଚ ତରଫରୁ ମଧ୍ୟ ଏକ ଦାବିପତ୍ର ଗ୍ରହଣ କରିଥିଲେ। କଣ୍ଟାମାଳଠାରୁ ସାଂସଦ ଶାଗପାରି ଗ୍ରାମରେ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସିଜିମାଳି ପାହାଡ଼ ଉପରେ ଥିବା ଆନ୍ଦୋଳନକାରୀମାନେ ଜଗୁଥିବା ଟେଣ୍ଟରେ ଯାଇ ମଧ୍ୟ ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ରାୟଗଡ଼ା ଜେଲରେ ଥିବା ନାରିଙ୍ଗ ଦେଇ ମାଝୀଙ୍କୁ ଦେଖା କରିବେ ବୋଲି କହିଥିଲେ ଏବଂ ଆଗକୁ ଅଞ୍ଚଳର ସମସ୍ୟା ନେଇ ରାହୁଲ ଗାନ୍ଧୀଙ୍କୁ ସମସ୍ତ ସମସ୍ୟା ଜଣାଇ ସଂସଦରେ ପ୍ରଶ୍ନ କରିବି କହିଥିଲେ। କାଶୀପୁରରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କିନ୍ତୁ କିଛି ଦିନ ତଳେ ଗୋଟେ ଡେଲିଗେସନ୍ ଆସିଥିଲେ, ସେ ରାହୁଲ ଗାନ୍ଧୀକୁ ଭୁବନେଶ୍ୱରରେ ଭେଟିଲେ।
ହ୍ୟାଲୋ। ହ୍ୟାଲୋ।
ତା ଭିତରେ ଗୋଟେ ମହିଳାଟା, ତାକୁ ଦେଇ ମାଝୀ, ତାକୁ ରାୟଗଡ଼ାରେ ଆରେଷ୍ଟ କରାଗଲା କି କାଶୀପୁର ଥାନା ଜଳେଇ ଦେଇଛନ୍ତି ବୋଲି ସେ ଆରୋପରେ। ତ ଆମେ ଏଇଠି ଚାହୁଁଥିଲୁ କି ଥରେ ଆସିକିନା ଏରିଆ ବୁଲିକିନା ଆମେ ଦେଖିବାକୁ ଚାହୁଁଥିଲୁ କ'ଣ ସମସ୍ୟା ଅଛି, କ'ଣ ଘଟଣା ଘଟିଛି। ମୁଁ ସେଇ ମହିଳାକୁ ବି ଭେଟିବି ଆଣ୍ଡ ଯାହା ବି ୟାଙ୍କ ମେମୋରାଣ୍ଡମ୍ ଅଛି, ଡିମାଣ୍ଡ ଅଛି, ଏଇଟା ଆଗକୁ ନେଇଯିବା, ଦେଖାଯିବ, ତର୍ଜମା କରାଯିବ। ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ଡେଭଲପମେଣ୍ଟର ବିରୋଧୀ ନାହିଁ, ବିକାଶର ବିରୋଧୀ ନାହିଁ। ଯାହା ହେବା କଥା ସମ୍ବିଧାନ ଅନୁସାରେ ହେବା କଥା, ନିୟମ କାନୁନ ଅନୁସାରେ ହେବା କଥା, ସେଇଟା ଆମେ ଭେରିଫାଇ କରିବୁ, ନଥିଲେ ଆଉଥରେ କରିବୁ।
ସାର୍, ପୂର୍ବରୁ 2-3 ବର୍ଷ ତଳେ ମଧ୍ୟ ମୈତ୍ରୀ କମ୍ପାନୀ ଆରେଷ୍ଟ କରିକି ଜେଲରେ ପୁରେଇଥିଲେ। ତ କେଉଁ ନେତାମାନେ
ଏଇଟାକୁ କମ୍ପାନୀ ଆରେଷ୍ଟ କରିପାରିବେନି, ଏଇଟା ମୁଖ୍ୟମନ୍ତ୍ରୀ ଆରେଷ୍ଟ କରନ୍ତି। ଆପଣମାନେ ପଲିଟିକାଲ ଆଙ୍ଗେଲ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କେ ଚାହିଁବେନି କି ଏଇଠି ଆରେଷ୍ଟ କାହାକୁ କରିପାରିବେନି। ଆଗରେ ନବୀନ ପଟ୍ଟନାୟକ ଥିଲେ, ସେ ଆଦିବାସୀକୁ ଆମ ମାଇକଞ୍ଜରେ ତିନିଟା ଆଦିବାସୀ ତାଙ୍କୁ ଗୁଳି ମାରିକିନା ମାରିଦେଇଥିଲେ, ସେ ଉତ୍କଳ ଆଲୁମିନା କରିବା ପାଇଁ ସେ ଆରେଷ୍ଟ ବି କରିଥିଲେ। ଏଥର ବି ଯେଉଁ ଚାଲିଛି, ଯେଉଁ ଆରେଷ୍ଟ କରୁଛନ୍ତି, ଜେଲ୍ ଯାଉଛନ୍ତି, ଏଇଟାକୁ କମ୍ପାନୀ ଫମ୍ପାନୀ ନାହିଁ, ଏଇଟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି। ଏଇଟା ସରକାର ଦାୟୀ ୟା ପାଇଁ।